ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଏବେ ମୋର କିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହୁଛି, ଚାଷୀଙ୍କ ଆୟ ଦୁଇଗୁଣା ହେବ। ଏନେଇ ତିନୋଟି ସୋପାନକୁ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରସ୍ତୁତି ହୋଇଥିବା କୃଷି ନୀତିକୁ ମଞ୍ଜୁର କରିଛି କ୍ୟାବିନେଟ୍। ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବଜାର, ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ଚାଷୀ କିପରି ସ୍ୱାବଲମ୍ବୀ ହୋଇପାରିବେ, ତାହା ଉପରେ ଫୋକସ୍ ରଖାଯାଇଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ଅଭିବୃଦ୍ଧି ପ୍ରତିକ୍ରିୟାକୁ ସୁଦୃଢ଼ କରିବା ପାଇଁ କୃଷି ନୀତିରେ ବ୍ୟବସ୍ଥା ରହିଛି। ଆଠଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛନ୍ତି। ଏହା ସହ ଓଡ଼ିଆ ବିଶ୍ୱବିଦ୍ୟାଳୟର ମୁଖ୍ୟ ଚିକିତ୍ସାଳୟ ସତ୍ୟବାଦୀରେ ପ୍ରତିଷ୍ଠା ପାଇଁ କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଛି। ନମ୍ବର 2ରେ ରହିଛି, ଆସନ୍ତା 20ରୁ ଥରାଇବ ଶୀତ। ପାଣିପାଗ ବିଭାଗର ସୂଚନା ଅନୁସାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ଥଣ୍ଡା ପବନ ବହିବା ସହ ଅଧିକାଂଶ ଜିଲ୍ଲାରେ ଦେଖିବାକୁ ମିଳିବ ଘନ କୁହୁଡ଼ି। 50 ମିଟର ଯାଏ ରାସ୍ତା ଠିକ୍ ଭାବେ ଦୃଶ୍ୟମାନ ହେବ ନାହିଁ। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ଢେଙ୍କାନାଳ, କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ଅନୁଗୁଳ, କେନ୍ଦୁଝର, କଟକ, କୋରାପୁଟ ଓ କନ୍ଧମାଳ। ଏହି ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାମାନଙ୍କରେ କୁହୁଡ଼ି ଲାଗି ରହିବ। ଉତ୍ତରରୁ ଥଣ୍ଡା ପବନ ବହିବା ଯୋଗୁଁ ରାଜ୍ୟରେ ଥଣ୍ଡା ପଡ଼ିବ, ତେଣୁ ଶୀତ ବଢ଼ିବ। ନମ୍ବର 3, ମୋ କଲେଜ ଯୋଜନାର ପରିଚାଳନା କମିଟି ଗଠନ କଲେ ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋ କଲେଜ ଯୋଜନାର ପରିଚାଳନା କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଆକାଶ ଦାସ ନାୟକଙ୍କୁ ଏହାର ଅଧ୍ୟକ୍ଷ କରୁଥିବା ବେଳେ ଏବେ ଅନ୍ୟ ସଦସ୍ୟଙ୍କୁ ମନୋନୀତ କରାଯାଉଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧ୍ୟକ୍ଷଙ୍କ ସମେତ ଏହି କମିଟିରେ 14 ଜଣ ସଦସ୍ୟ ରହିବେ। ମୋ କଲେଜ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି କମିଟିର ସଭ୍ୟ ସଚିବ ତଥା ଅବବାହିକା ରହିବେ। ଅନ୍ୟପଟେ ଉଚ୍ଚଶିକ୍ଷା ବିଭାଗର ସଚିବ ମୋ କଲେଜ ଅଭିଯାନ ପରିଚାଳନା ସଂଗଠନର ଅଧ୍ୟକ୍ଷତା ରହିବେ। ରାଜ୍ୟର ମହାବିଦ୍ୟାଳୟମାନଙ୍କର ଭିତ୍ତିଭୂମି ବିକାଶ ଓ ଉନ୍ନତିମୂଳକ ନିଷ୍ପତ୍ତି କାର୍ଯ୍ୟାବଳୀ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ମୋ କଲେଜ ଅଭିଯାନ ଆରମ୍ଭ କରିଛନ୍ତି। ନମ୍ବର 4, ଟ୍ରାଇର ବଡ଼ ନିଷ୍ପତ୍ତି। ଜିଓ ୟୁଜର୍ସମାନଙ୍କୁ 2021 ପର୍ଯ୍ୟନ୍ତ ମିଳିବ ନାହିଁ unlimited free calling। Telecom Regulatory Authority of India, ଯାହାକି ଟ୍ରାଇ, ଜାନୁଆରୀ 2021 ପର୍ଯ୍ୟନ୍ତ ଆୟୁସି ଚାର୍ଜ ସମାପ୍ତ କରିବାକୁ ମନା କରିଦେଇଛି। ସବୁଠାରୁ ନୂଆ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଟ୍ରାଇର ଡିସେମ୍ବର 2019 ପର୍ଯ୍ୟନ୍ତ ଏହାକୁ ସମାପ୍ତ କରିବାକୁ ଆଗ୍ରହ ପ୍ରକାଶ କରିଥିଲା। ଆୟୁସି ଚାର୍ଜ କାରଣରୁ ଜିଓ ନିଜର ୟୁଜର୍ସମାନଙ୍କୁ ଅନ୍ୟ ଟେଲିକମ୍ ନେଟୱାର୍କ ଉପରେ କଲ୍ କରିବାକୁ ୟୁଜର୍ସମାନଙ୍କୁ 6 ପଇସା ପ୍ରତି ମିନିଟ୍ ଦରରେ ଫି ଚାର୍ଜ ଅସୁଲ କରିବା ପାଇଁ 9 ଅକ୍ଟୋବରରେ ଘୋଷଣା କରିଥିଲା। ତାପରେ କମ୍ପାନୀ ନିଜର ୟୁଜର୍ସମାନଙ୍କୁ ଆୟୁସି ପ୍ୟାକ୍ ମଧ୍ୟ ଲଞ୍ଚ କରିଥିଲା। କିନ୍ତୁ ଜିଓ ଏମିତି ମଧ୍ୟ ଭାବୁଥିଲା କି ଟ୍ରାଇ ଯେତେବେଳେ ତାର ଆୟୁସି ଚାର୍ଜ କମ୍ କରିଦେବ, ସିଏ ମଧ୍ୟ ସମସ୍ତଙ୍କୁ ଫ୍ରି କରିଦେବ, ଯେପରିକି ପୂର୍ବ ଭଳି। କିନ୍ତୁ ଟ୍ରାଇ ଏବେ ସିଧା ସିଧା କହିଦେଇଛି, ଆସୁଥିବା 2021 ପର୍ଯ୍ୟନ୍ତ କୌଣସି ତାର ଶସ୍ତା କରିବାର ନାହିଁ। ତେଣୁ ଜିଓ ମଧ୍ୟ ଶସ୍ତା ହେବନି। ଯାହାକି ପ୍ଲାନ୍ ରହିଛି, ସେଇ ପ୍ଲାନ୍ ମଧ୍ୟ ଲାଗୁ ରହିବ, ଯାହାକି ପୁଣି 2021 ପରେ ଶସ୍ତା ହୋଇପାରେ ବୋଲି ଏମିତି କିଛି ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଏବେ ଏବେର କିଛି ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନ ଗୁଡ଼ିକ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଏମିତି ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.